ଭାବୁକ ହେଲେ ପ୍ରଧାନମନ୍ତ୍ରୀ। ମହିଳାଙ୍କ କଥା ଶୁଣି ମୋଦିଙ୍କ ଆଖିରେ ଆସିଲା ଲୁହ। ଜନ ଔଷଧି ଦିବସ ଉପଲକ୍ଷେ ଉତ୍ତରାଖଣ୍ଡର ଜଣେ ମହିଳାଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦୀପା ସାହା ନାମକ ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ଭାବୁକ ହୋଇଥିଲେ। ଦୀପା କହିଥିଲେ, ମୁଁ ଅସୁସ୍ଥ ଥିବାବେଳେ ସୁସ୍ଥ ହେବା ପାଇଁ ମାସିକ 5000 ଟଙ୍କାର ଔଷଧ ଆବଶ୍ୟକ ଥିଲା। ହେଲେ ଜନଔଷଧିରୁ ଔଷଧ ନେବାରୁ 5000 ବଦଳରେ ମୋତେ 1500 ଟଙ୍କାରେ ଔଷଧ ମିଳିଲା। ବାକି ଯେଉଁ ପଇସା ବଳକା ରହିଲା, ସେଥିରେ ମୋର ଘର ଚଳିପାରୁଛି। ମୁଁ କେବେ ଭଗବାନଙ୍କୁ ଦେଖିନି, ହେଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛି। ମହିଳା ଜଣଙ୍କ ଏଭଳି କିଛି କହିବା ପରେ ଭାବୁକ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ।
मोदी जी, मेरे को सन 11 में पैरालाइज पड़ा था। मैं बोल नहीं पाती थी। मेरा इस हॉस्पिटल में इलाज चलता था। दवाइयाँ बहुत महंगी आती थी, क्योंकि मेरे हस्बैंड भी विकलांग हैं। घर चलाना बड़ा मुश्किल हो गया था। आपके द्वारा जन औषधि दवाइयाँ मिली, मैंने खाना शुरू लिया और मेरी दवाइयाँ जो है 5000 की आती थी और अब मेरी दवाएं 1500 की आती हैं, तो 3000 मुझे मिलता है। उससे मैं अपने खर्चा और फल फ्रूट वगैरह खाती हूँ।